इतने सारे कर्मियों को जो।
देखिए, पंडित दीनदयाल जी का आज श्राद्ध दिवस था। हम लोग का श्राद्ध सप्ताह भी हम लोग फॉलो किए थे और आप देख सकते हैं भारतीय जनता पार्टी नयागढ़ में बहुत मजबूत हो चुका है और सबको हम आज बीजेडी से भी हम बहुत सारे मेन लीडर्स को हम welcome किए हैं भारतीय जनता पार्टी में। सबका हम स्वागत जनाते हैं और नयागढ़ में सब लोग को परिवर्तन चाहिए। ଆମେ ସମସ୍ତେ ଚାହୁଁଛୁ ପରିବର୍ତ୍ତନ। ନୟାଗଡ଼ ଯୋଉ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ ଚାଲିଛି, ୟାର ଅନ୍ତ କରିବାକୁ ଆମେ ସମସ୍ତେ ଏକଜୁଟ ହୋଇ ଶପଥ ନେଇଛୁ। हमारा नया स्लोगन है, अरुण को हटाओ, नयागढ़ बचाओ।
ସବୁ ଆମ ମୋ ଓଡ଼ିଆ ଭଲ ନାହିଁ, ମୋ ହିନ୍ଦୀରେ କହିବି। आप सब आज राजबाटी पे आए, हमें बहुत अच्छा लगा कि आपका स्वागत करते हैं हम राजबाटी में। हम बस एक चीज कहना चाहते हैं आप सभी को, ଆମ ରାଜ ପରିବାର ନୟାଗଡ଼ ସାଙ୍ଗରେ ଥିଲୁ, ଅଛୁ और ସବୁବେଳେ ରହିବୁ।
ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭାରତୀୟ ରାଜନୀତି କ୍ଷେତ୍ରରେ ରାଷ୍ଟ୍ରପୁରୁଷ ଦୀନଦୟାଲଜୀଙ୍କ ଅବଦାନ ସବୁବେଳେ ସ୍ମରଣୀୟ ହୋଇ ରହିବ। ଆମ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦୀନଦୟାଲଜୀଙ୍କ ନୀତି ଓ ଆଦର୍ଶରେ ଆଗକୁ ବଢ଼ି ଦଳକୁ ମଜବୁତ କରିବା। ନୟାଗଡ଼ର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ମୋର ପରିବାର। ଆମ ସମସ୍ତଙ୍କ ଲକ୍ଷ୍ୟ ଏକ। ଆମ
ଆଜି ସନ୍ଧ୍ୟା 5 ଘଟିକା ସମୟରେ ନୟାଗଡ଼ର ରାଣୀମା ତଥା ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ଆହ୍ୱାନକ୍ରମେ ନଗର ମଣ୍ଡଳ ସଭାପତି ସନ୍ତୋଷ କୁମାର ରାଉତରାୟଙ୍କ ସଭାପତିତ୍ୱରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ଅବସରରେ ଏକ ବୈଠକ ପୁରୁଣା ରାଜବାଟୀରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 1500ରୁ ଅଧିକ କର୍ମୀ ଯୋଗ ଦେଇଥିବା ବେଳେ ଚନ୍ଦ୍ର ବିଜୟ ମିଶ୍ର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୀବନୀ ଉପରେ, ରଞ୍ଜନ କୁମାର ପଣ୍ଡା ଶିକ୍ଷା ଉପରେ, ସନ୍ତୋଷ ପ୍ରଧାନ ମେଡିକାଲ କଲେଜ ଓ ଚିନିକଳ ସମ୍ବନ୍ଧ, ନୃସିଂହ ଚରଣ ମହାପାତ୍ର କୃଷି, ଦିଲ୍ଲୀପ ସେଠୀ ଯୁବ ସଶକ୍ତିକରଣ, ରାମହରି ଚୌଧୁରୀ ମଣ୍ଡି ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବସନ୍ତ ପଟ୍ଟନାୟକ ଆଇନ ଶୃଙ୍ଖଳା, ଧରିତ୍ରୀ ସେଠୀ ମହିଳା ସଶକ୍ତିକରଣ, ଆରତୀ ଗୌଡ଼ ମହିଳା ସଂଗଠନ, ସୁଭାଷ ପଟ୍ଟନାୟକ ଅଭିଯୋଗ ଶୁଣାଣି, କୃପାସିନ୍ଧୁ ଗୌଡ଼ ଓ ଅଜୟ କୁମାର ନାୟକ ସଂଗଠନ ଉପରେ, ନର୍ସରୀ ଅହମ୍ମଦ, ପ୍ରହ୍ଲାଦ ଦରାଡ଼, ସୌମ୍ୟରଞ୍ଜନ ପ୍ରଧାନ, ଅଚ୍ୟୁତାନନ୍ଦ ପଣ୍ଡା, ପ୍ରମୋଦ କୁମାର ଦାସ ପ୍ରମୁଖ ଦଳର ଆଭିମୁଖ୍ୟ ଓ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ନୟାଗଡ଼ ଜିଲ୍ଲାର ସ୍ଥିତି ଉପରେ ବକ୍ତବ୍ୟ ରଖିଥିଲେ। ନୟାଗଡ଼ ଜିଲ୍ଲାର ବିଶିଷ୍ଟ ସମାଜସେବୀ ପ୍ରମୋଦ ପଟ୍ଟନାୟକ, ଇକିରି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ପାଳ ଏବଂ ବାଲୁଗାଁ ଗ୍ରାମ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ରାଣୀମାଙ୍କ ନେତୃତ୍ୱ ଉପରେ ଆସ୍ଥା ରଖି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଆଜିର କାର୍ଯ୍ୟକ୍ରମରେ ସିନ୍ଦୁରିଆ ସରପଞ୍ଚ ପ୍ରମୋଦ କୁମାର ବେହେରା, ଚମ୍ପତିପୁର ସରପଞ୍ଚ ଅମର ପ୍ରସାଦ ସାଥୁଆ, ଗମ୍ଭାରୀଡିହି ସମିତି ସଭ୍ୟ ହରିଶ୍ଚନ୍ଦ୍ର ପଣ୍ଡା, ଗମ୍ଭାରୀଡିହି ସରପଞ୍ଚ ଉଷାରାଣୀ ପଟ୍ଟନାୟକ, ସଞ୍ଜୟ ନାୟକ ପ୍ରମୁଖ ଯୋଗଦେଇ ସୁଚାରୁ ରୂପେ ବୈଠକ ସମ୍ପନ୍ନ କରିଥିଲେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।